ମାଉଥୁମୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ଖଙ୍କରଠାରେ ମା ମୌଥୁମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତା 4/1/2020ରୁ ଆରମ୍ଭ ହୋଇ 12/1/2020 ରିଖରେ ଶେଷ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଖୋର୍ଦ୍ଧା ସହିତ ଢେଙ୍କାନାଳ ଫାଇନାଲରେ ପହଞ୍ଚିଥିବା ପରେ ଢେଙ୍କାନାଳ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଖେଳଟି 20 ଓଭର ଯୁକ୍ତ ହୋଇଥିବା ବେଳେ ପରିଚାଳନା କରିଥିଲେ ଦୁଇ ଅମ୍ପାୟାର ରମେଶ ମହାରଣା ଓ ବିଜୟ ଶତପଥୀ। ଏହି ଫାଇନାଲରେ ଢେଙ୍କାନାଳ 16 ରନରେ ଖୋର୍ଦ୍ଧାକୁ ହରାଇ ବିଜୟ ଲାଭ କରିଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।